ମୋ ପାଇଁ ଶାଢ଼ୀ ଆମ ଘରୁ ଆସିଛି। ଏଇଟା ୱାଇନ୍ କଲର୍ର, ବହୁତ ବଢ଼ିଆ ଶାଢ଼ୀ ସହିତ।
ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଡଙ୍ଗର, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ନଈ ମାଛ ଆଣିବା ପାଇଁ ଯିବି ମାର୍କେଟକୁ। ତ ବର୍ଷା ବି ଟିକେ ଟିକେ ପକଉଛି। ଆଜି ଗିଫ୍ଟ ଅନବକ୍ସିଂ ହେବ। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ଆଜି ବର୍ଷା ପକଉଛି। ମୁଁ ଏଠୁ ନଈ ମାଛ ତାଙ୍କୁ କହିଦେଇଛି, ସେ ଭାଇ ରଖିଥିବେ। ମୁଁ ଟିକେ ଯାଉଛି ଚା ପିଇକି ପ୍ରଥମେ ପଳେଇ ଆସେ। ଟିକେ ଏଇ ଆମର ଏପଟେ ଭାତ ବସିଛି, ତାପରେ ମାଛ ଆସିଛି, ପୋହଳା ମାଛ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ବିଷୟରେ କହିବି। ତ ଦେଖିପାରୁଥିବେ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ଆଉ ତଳେ ଟ୍ୟାଗ୍ ମଧ୍ୟ କରିଦେଇଛି, ଆପଣ କିଣିପାରିବେ। ତ ଏଇ ବର୍ଷା ଦିନରେ ଆପଣ ଗାଡ଼ି ବାହାରେ ରହୁଥିବ ନିହାତି ଭାବରେ, ଆଉ ଗାଡ଼ି ବାହାରେ ରହୁଥିବ ମାନେ ବର୍ଷା ପାଣି ପକେଇକି କଳଙ୍କି ମଧ୍ୟ ଲାଗିବାର ବହୁତ ଚାନ୍ସ ଅଛି। ତ ଗୋଟେ ବଢ଼ିଆ କଭର୍ ମୁଁ ଅର୍ଡ଼ର କରିଥିଲି ବହୁତ କମ୍ ପଇସାରେ। ଆପଣମାନେ ଗୋଟେ ଥର କ୍ଲିକ୍ କରିକି ଦେଖନ୍ତୁ ଆଉ ନିହାତି ଆପଣଙ୍କର ପସନ୍ଦ ଆସିବ। ଏଇଟା ବର୍ତ୍ତମାନ ମୁଁ ଗାଡ଼ିରେ ଘୋରେଇ ଦେବି, ଦେଖିବା ମୋ ଗାଡ଼ି କେତେ ବାଟ କଭର୍ ହେଇପାରୁଛି। ତ ନିହାତି ବର୍ଷା ଦିନ ତ ବର୍ଷା ଲାଗି ରହିବ, ଝଡ଼ି ଲାଗି ରହିବ। ତ ନିହାତି ଆପଣ ଗୋଟେ ୟୁଜଫୁଲ୍ ପ୍ରଡ଼କ୍ଟ, ଆପଣ ଚାହିଁଲେ ବାଇ କରିପାରିବେ। ମୁଁ ତଳେ ଟ୍ୟାଗ୍ ମଧ୍ୟ କରିଦେଇଛି।
ହେଇଗଲା। ନା। ତ ପୁଅ ପାଇଁ ଗୋଟେ ଖେଳନା ଆସିଥିଲା, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ସେ ଖେଳିବ ବୋଲି। ତ ବାବୁ ଏଇଠି ଆମର ସଜାଡ଼ୁଛନ୍ତି।
ବ୍ୟାଟେରୀ ପଡ଼ିବ।
ହଁ।
ବାବୁନା।
ଏଇଟା ତା ନୂଆ ଝୁଲା।
ହଁ।
ତମେ ଟିଫିନ୍ କରିଦେଇଛ? ଆଙ୍କ ପାଇଁ ଆଣିଲ? ତ ଫାଇନାଲି ଏବେ ଗିଫ୍ଟ ଖୋଲିବାର ଟାଇମ୍ ଆସିଗଲା। ତ ଚାଲନ୍ତୁ, ଅଧା ଅଧା ଗିଫ୍ଟ ମାନେ ଏକ୍ସାଇଟେଡ଼ରେ ବାବୁ ଆମର ଖୋଲି ଦେଇଛନ୍ତି। ବାକି ମୁଁ ନେମ୍ ସବୁ ମନେ ରଖିଛି ଆଉ 50 କି 60% ଗିଫ୍ଟ ଖୋଲା ହେଇନି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ତ ଷ୍ଟାର୍ଟ କରିବା ଆଉ ଏ ଲେଟର୍ ବି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଆମର ଅନୁଜ ଭାଇ କ'ଣ ଦେଇଥିଲେ? ସେ କ୍ୟାସ୍ ବି ଦେଇଥିଲେ ଆଉ ଏଇଟା ଗୋଟେ ଗିଫ୍ଟ ବି ଆଣିଥିଲେ। ତ ଚାଲନ୍ତୁ ଖୋଲିବା। ଆଜି ଶିବା ଭିଡ଼ିଓ ଦେଖି ମୋତେ ଏତେ ହସ ଲାଗିଲା।
କଣ୍ଢେଇଟା ମାମୁନ ରହିଯିବ।
ଏଇଟା ମୋ ମାମୁନି କଣ୍ଢେଇ ଆଉ ଭାଇ ମାନେ ମୋ ପୁଅ ପାଇଁ ଆଣିଛନ୍ତି।
ଟିକେ ଅନେଇଲେନି ଦେଖନ୍ତୁ।
ହେଲେ ପୁଅ ତ ବଡ଼ ହେଲେ ଖେଳିବ ନା, ଏବେ ତ କଣ୍ଢେଇ ମାନେ ସେ କିଛି ଜାଣିପାରୁନଥିବେ। ହେଲେ ଏବେ ମୋ ମାମୁନି ଯଦି ରଖିଲା ତ ବେଟର ମୋ ଝିଅ ପୁଅ ଖେଳିବା ପାଇଁ, ନହେଲେ ମୋ ଝିଅ ଖେଳିବ।
ମାମୁନି ନି, ତୋ ପାଇଁ କଣ୍ଢେଇ ହେଇଛି।
ମାମୁନ।
ମାମୁନିର ମୋର ଏଇ ଗଦିରେ ଶୋଇଛୁ ତଳେ।
ଦେଖ। ତ ଅନୁଜ ଭାଇ, ବହୁତ ବହୁତ ଧନ୍ୟବାଦ, ଆସିଥିଲ ସେତିକି ବଡ଼ କଥା। ବାକି ସବୁ ଫଙ୍କସନ୍ରେ ତମେ ଆସୁଛ, ବହୁତ ବହୁତ ଧନ୍ୟବାଦ। ଆଉ ଗିଫ୍ଟ ବହୁତ ବଢ଼ିଆ ହେଇଛି। ତ ଏଇଟା ଗୋଟେ ଡ୍ରେସ୍, କିନ୍ତୁ ନାଁ ଲେଖା ହେଇନି, ମୁଁ ଜାଣିପାରୁନି। ମୁଁ ସେତେବେଳେ ଆଭେଲେବୁଲ୍ ନଥିଲି, ପୂଜାରେ ବସିଥିଲି। ତ ଡ୍ରେସ୍ଟା ଦେଖନ୍ତୁ, ବହୁତ ଭଲ ହେଇଛି ପିଙ୍କ କଲର୍ଟା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୋର ସବୁ କିଛି ଅକେଜନ୍ରେ ଆଉ ମୁଁ ନିଖିଲ ପାଙ୍କ ପାଖରେ ମେକଅପ୍ ନିଏ ଆଉ ନିକ୍ସ ମେକଅପ୍ ଷ୍ଟୁଡ଼ିଓ। ଆପଣମାନେ ଜାଣିଥିବେ କେତେ ବଢ଼ିଆ ମେକଅପ୍ ତାଙ୍କର। ଆନିଭର୍ସରୀ ମେକଅପ୍ କରିଥିଲି ଆଉ ମୋର ବେବି ସାୱାରରେ କରିଥିଲି। ଆଉ ଏଠି ନର୍ମାଲ୍ ମାନେ ଭଲସେ ତ କରିନଥିଲି, କିନ୍ତୁ ନର୍ମାଲ୍ ଯେହେତୁ ଆସିଥିଲି, ମୁଁ କହିଲି ଏକୋଇଶିଆକୁ ପୁଅର ଯାହା ବି ହେଲେ ଆସିବ। ତ କହିଲେ ଆଉ ଦିଦି, ତମେ ତମ ନର୍ମାଲ୍ ମେକଅପ୍ ତମେ ବି ନେଇପାରିବନି, ସେଥିପାଇଁକା ସିଏ କରିଦେଇଥିଲେ ଜଷ୍ଟ ଟିକେ ଟିକେ। ଆଉ କିନ୍ତୁ ତାଙ୍କ ମେକଅପ୍ ବହୁତ ବଢ଼ିଆ, ତାଙ୍କ ପେଜ୍ରେ ଆପଣମାନେ ଯାଇକି ଦେଖିପାରିବେ, ମୋତେ କହିବାକୁ ବି ପଡ଼ିବନି। ବାକି ସିଏ ମୋ ପୁଅ ପାଇଁ ଗୋଟେ ବହୁତ ବଢ଼ିଆ ଡ୍ରେସ୍ ଆଣିଥିଲେ, ବହୁତ ବହୁତ ଧନ୍ୟବାଦ। ସିଏ ଆଉ ତାଙ୍କର ସବୁ ଷ୍ଟାଫ୍ ବି ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ବାକି ସେ ସଂକ୍ରାନ୍ତିରେ କ'ଣ ଖାଆନ୍ତିନି ବୋଲି ଖାଇଲେନି, ଯାଇଛନ୍ତି ଭାରି, ମୋତେ ବହୁତ ଦୁଃଖ ଲାଗିଲା।
ନାଇଁ, ଖାଇଲେ ନା।
ଖାଇଲେ?
ଭାତ ରାଇସ୍ ଛାଡ଼ିକି ସବୁ ଖାଇଲେ।
ହଉ ହଉ, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ହେଇଛି କିନ୍ତୁ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଇ ଡ୍ରେସ୍ଟି ଆମର ଘର ପାଖର ଜଣେ ଆଣ୍ଟି, ସିଏ ଆଣିଛନ୍ତି। ବହୁତ ବଢ଼ିଆ ହେଇଛି।
କଣ୍ଢେଇ ଫଣ୍ଡେଇ ସବୁ ଅଛି ନା?
ବେବି କଣ୍ଢେଇ ଅଛି, ତାପରେ ତାର କମ୍ବ ଅଛି, ତାପରେ ସବୁ ପ୍ରକାର ଅପସନ୍ ଅଛି। ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ତାଙ୍କ କୁନି ପୁଅ ଝିଅ ବି ଆସିଥିଲେ ସେ ମାଉସୀଙ୍କର। ବାକି ଭାଇ ଭାଉଜ ଆସିନଥିଲେ, ମଉସା ମାଉସୀ ଆଉ ତାଙ୍କ ଛୋଟ ଛୋଟ ବେବି 2 ଜଣ ଆସିଥିଲେ। ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ବାବୁ ଆମର ଏଇଟା ଖୋଲିଦେବେ ବୋଲି କହୁଥିଲେ। ଆମ ପ୍ରଦୀପ ଭାଇ, ମାନେ ଯିଏ ଆମ ଯେଉଁଠି ଆମର ନୂଆ ଘର ହେଉଛି, ତ ଆମ କଲୋନୀରେ ସେ ଭାଇ ଜଣେ ଆସିଥିଲେ। ଆଉ ଏଇ ଗିଫ୍ଟଟା ଖୋଲିବା ପାଇଁ ମୋ ହଜବେଣ୍ଡ ବହୁତ ଏକ୍ସାଇଟେଡ଼ ଥିଲେ। ହେଲେ ମୁଁ ତାଙ୍କୁ ମନା କଲି, ମୁଁ କହିଲି ରଖିଥାଅ, ଗିଫ୍ଟ ଅନବକ୍ସ ବେଳେ ଖୋଲିବ। ତ ଏବେ ଦେଖିବା କ'ଣ ଆଣିଥିଲେ ଆମର। ବାବରେ, ଦି ଦୁଇଟା ଡ୍ରେସ୍, କଲର୍ କମ୍ବିନେସନ୍ ବଢ଼ିଆ ହେଇଛି। ଏଥିରେ ବି ଡ୍ରେସ୍ ବଢ଼ିଆ ହେଇଛି। ଏ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। Thank you. ତ ଏଇ ଗିଫ୍ଟ ଆମର ଜଣେ ଭାଉଜ ଆଣିଥିଲେ। ତ ଦେଖିବା କ'ଣ ଅଛି ଡ୍ରେସ୍। ଆରେ ବାह, ବଢ଼ିଆ ଡ୍ରେସ୍ ଅଛି, ଝୁମକା ବେବିର ବହୁତ ଦରକାର ଆସିବ।
ମାମୁନି ତ ଶୋଉନୁ, ମାମୁନି ଶୋଉନି, ଏଠି ବସିକି ସେ ବି ଦେଖୁଛି। ନେ ତ କଣ୍ଢେଇ ନେ, ଏଠି ଦେଖ ଯା।
ତ ଆମର ଜଣେ ଭାଇ ଏଇଟା ଆଣିଛନ୍ତି। ତ ଦେହରେ ଦେଖିବା କ'ଣ ଅଛି ଡ୍ରେସ୍। ଆରେ ବାह, ବଢ଼ିଆ କଲର୍ ଅଛି ଡ୍ରେସ୍। ତ ଖାଲି ଡ୍ରେସ୍, ଆଉ ଛୋଟ ଛୁଆର ଆଉ କ'ଣ ଅଛି? ଏଇଟା ବି ଡ୍ରେସ୍। ଆରେ ବଢ଼ିଆ ବଢ଼ିଆ ଯେଉଁ କଣ୍ଢେଇ, ଜୋତା, ଛତା।
ଏଇଠି ଗୋଟେ ଏବେ ଶୋଇଛି ଗଛରେ। ମାମୁନି ନେ ନେ, ହୁଁ ହୁଁ ନେ ମାମୁନି, ଇଏ ତା ଫେଭରେଟ୍ କଣ୍ଢେଇ ଛାଡ଼ିବନି।
ଏଇଟା ଥିଲା ତାଙ୍କ ମାଉସୀ ପୁଅ ଛୋଟଟା, ସିଏ ମାନେ ଚତୁର୍ଥରେ ପଢ଼ୁଛି। ସିଏ ମାମୁଁ ହବ ମୋ ପୁଅର। ମାନେ ମାମୁଁ ହିସାବରେ ଏତେ ଛୋଟବେଳୁ ତା ପକେଟ୍ ମନିରୁ ରଖି ରଖି ମୋ ପୁଅ ପାଇଁ ଗୋଟେ ଡ୍ରେସ୍ କିଣି ଦେଇଛି। ବହୁତ ବହୁତ ଧନ୍ୟବାଦ। ତ ଏଇ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ଏଇ ଡ୍ରେସ୍ଟା ଆଣିଛନ୍ତି କି ବାପାଙ୍କ ସାଙ୍ଗମାନେ ମଉସା, ଆଉ ସିଏ କେତେ କ'ଣ ଆଣିଥିଲେ ସେଦିନ ଆଉ ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। ମଉସା, ବହୁତ ବହୁତ ଧନ୍ୟବାଦ। ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ତ ଏଇ ଡ୍ରେସ୍ଟି ଛୋଟ ପ୍ୟାକେଜିଂରେ ଆସିଛି, କିନ୍ତୁ ଆମେ ସେଇଦିନ ଏକ୍ସାଇଟେଡ଼ରେ ଖୋଲି ଦେଇଥିଲୁ। ଆମ ପାଖ ଆଣ୍ଟି ଆଉ ତାଙ୍କ ପୁଅ ଆସିଥିଲେ। ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା, ମାନେ ବହୁତ ବଢ଼ିଆ ସ୍ମୁଥ୍ କପଡ଼ା ସହିତ ବଢ଼ିଆ ଡ୍ରେସ୍। ଦେଖେଇ ଦେଉଛି ଖୋଲିକି, କାରଣ ଏଇଟା ପ୍ୟାକେଜିଂ ଖୋଲି ଦେଇଥିଲୁ ଆମେ। ବଢ଼ିଆ ହେଇଛି, ବଢ଼ିଆ ହେଇନି? ତ ଏଇଟା ଗୋଟେ ବେବି କଣ୍ଢେଇ, ଯେଉଁଟାକି ଆମ ସୁଶୀଲ ଭାଇ ଘର ପାଖରୁ ଆଣିଥିଲେ। ରୁଆ ମୁଁ ଏଇନା ତାକୁ ଖୋଲି ଦେଇଛି। ଆରେ ହେ, ଏଇଟା କ'ଣ ଗୋଟେ ନୂଆ ଡିଜାଇନ୍ ହେଇକି ଅଛି।
ଶାଢ଼ୀଟା।
ଏଇଟା
ବିକୁ ବାବୁ, ବିଶ୍ୱଜିତ ଭାଇ।
ତ ଏଇଟା ଆମ ବିଶ୍ୱଜିତ ଭାଇ ଆଣିଥିଲେ ବୋଲି ବାବୁଙ୍କର ବହୁତ କ୍ଲୋଜ୍ ଲୋକ ବୋଲି ସେ ଖୋଲି ଦେଇଛନ୍ତି ବିଶ୍ୱଜିତ ଭାଇ କ'ଣ ଆଣିଛନ୍ତି। ଏଇଟା ଗୋଟେ ବଢ଼ିଆ ଖେଳନାଟା, ଯେଉଁଟାକି
ବ୍ୟାଟେରୀ ପଡ଼ିବ ବୋଲି ମୁଁ ପକେଇଲେ ଭାଇ।
ଯେ ମୁଁ ତ ଜାଣିପାରୁନି ୟାର, ସେ ତାର ମାନେ ଯଦି ନେକ୍ସଟ ବ୍ଲଗ୍ ଆପଣ ମାନେ ଆମର ଦେଖିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଟା ତାର ସେ ଲଗାଲଗି କରିକି ପୁଅକୁ ଖେଳେଇବୁ ଆମେ, ସେତେବେଳେ ଦେଖିବାକୁ ପାଇବେ। ଭାଇ, ବହୁତ ବହୁତ ଧନ୍ୟବାଦ। ଅଲଗା କାମରୁ ଆସିକି ବି ଯେତେ ଲେଟ୍ ହଉ ଆସିକି ପହଞ୍ଚିଲେ। ତ ଏଇ ଗିଫ୍ଟ କିଏ ଆଣିଥିଲେ ଲେଖା ହେଇନି ନା, ମୁଁ ଜାଣିପାରୁନି। ତ ଦେଖିବା ଭିତରେ କ'ଣ ଅଛି।
ଏଥର ପୁରା ସେଟ୍ ମିଳିଯାଉଛି ନା ସବୁ ଏଥିରେ।
ହଁ, ଭଲ ହେଇଛି ଡ୍ରେସଟା। ନା ତ ନାହିଁ, କ'ଣ କହିବି, ଯିଏ ବି ଦେଖିବେ ବ୍ଲଗ୍ ଜାଣିପାରିବେ। ଆଉ ଏଇଟା କିଏ ଆଣିଛନ୍ତି? ଏଇଟା ବଢ଼ିଆ ହେଇଛି ଡ୍ରେସଟା, ଭଲ ଅଛି। ଏଥିରେ ବି ନାଁ ମେନସନ୍ ନାହିଁ। ଆଉ ଯେଉଁ ଜିନିଷଟା ମୁଁ ମାନେ ଥିବା ଅବସ୍ଥାରେ ଯିଏ ଆସିଛନ୍ତି, ମୋ ନାଁ ମନେ ରଖିଦେଇଛି। ଆଉ ଏଇଟା ଆମର ରୁବି ଭାଉଜ ଆଣିଛନ୍ତି। ମୁଁ ଆଗରୁ ଗୋଟେ ମିଷ୍ଟେକ୍ରେ କ'ଣ କହିଯାଇଥିଲି?
ହଁ, ଭାଉଜ ଖାଲି କହୁଥିଲେ, ଏଇଟା ନାଁ ତ ଲେଖା ହେଇନଥିଲା, ଜାଣିବୁ ବି।
ରୁବି ଭାଉଜ ଏ ଡ୍ରେସ୍ଟି ଆଣିଥିଲେ, ବହୁତ ବଢ଼ିଆ ହେଇଛି। ମାନେ ଏଇ ଯେଉଁ ସମସ୍ତଙ୍କ ଗିଫ୍ଟ ଅନବକ୍ସ କଲି, କେବଳ ଆମର ଯେତେକ ଏଇ ପାଖ ଆଖ ପଡ଼ୋଶୀ, ଯାହାକୁ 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 କହିଥିଲି, ସମସ୍ତେ ଆସିଛନ୍ତି। ଆଉ
ଆଉ ବାହାର ଗେଷ୍ଟ କେହି ଆସିନାହାନ୍ତି ବାହାର?
ତାର କାରଣ ମୁଁ ଦେହ ଭଲ ନଥିଲା, କାଳେ ମୁଁ କାହାକୁ ଚର୍ଚ୍ଚା ଭଲରେ କରିପାରିବି ନ କରିପାରିବି, ସେଥିପାଇଁ ମୁଁ ଡରରେ ଡାକିନଥିଲି। ଆଉ ଭଗବାନଙ୍କ ଦୟାରୁ ବହୁତ ଶୀଘ୍ର ଆମର ଗୋଟେ ଭଲ ଫଙ୍କସନ୍ ହେବା ପାଇଁ ଯାଉଛି, ଆଉ ସେଥିରେ ସମସ୍ତଙ୍କୁ ଆମେ ଡାକିବୁ, ଇନଭାଇଟ୍ କରିବୁ। ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ଦେଖିବେ। ତ ଏବେ ଦେଖିବାର ଟାଇମ୍ ଆସିଯାଇଛି କ'ଣ? ହଁ, ଆଉ ଗୋଟେ ଡ୍ରେସ୍ ଅଛି, ଦେଖେଇବି, ତାପରେ ଦେଖେଇବି। ଏଇଟା ମୋର ଗୋଟେ ଭଉଣୀର ଦେଇଛି ଡ୍ରେସ୍ ମୋ ପୁଅ ପାଇଁ। ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା। କହିଲା କି ଦିଦି, ମୁଁ ଖୋଜି ଖୋଜି ପାଇଲିନି, ଏଇଟା ପୁଅ ବଡ଼ ହେଲେ ପିନ୍ଧିବ। ବଢ଼ିଆ ଡ୍ରେସ୍ଟା, ଜ୍ୟାକେଟ୍ ଅଛି, ହିରୋ ହବ। ଆଉ ବଢ଼ିଆ ହେଇଛି ଡ୍ରେସ୍ଟା। ମାମୁନି, ମାମୁନି, ବହୁତ ବଢ଼ିଆ ହେଇଛି ଡ୍ରେସ୍ଟା। ସବୁ ଆମର ପାଖ ଆଖ ଲୋକ, ପଡ଼ୋଶୀ, ଭାଇ, ଭାଉଜ, ଭଉଣୀ ସମସ୍ତଙ୍କର ଦେଖା ସରିଗଲା। ବାକି ଏବେ ଆସିଲା ଆମ ଘରର, ଆମ ଘର ଆଉ ମାମୁଁ ଘର ମାଉସୀ ଆସିଥିଲେ। ବାବୁଙ୍କ ପାଇଁ ଡ୍ରେସ୍ ଆସିଛି, ମୋ ପାଇଁ ଶାଢ଼ୀ ଆମ ଘରୁ ଆସିଛି। ଏଇଟା ୱାଇନ୍ କଲର୍ର, ବହୁତ ବଢ଼ିଆ ଶାଢ଼ୀ ସହିତ ବ୍ଲାଉଜ୍ ବି ପୁରା ପଳେଇ ଆସିଛି। ବଢ଼ିଆ ଲାଗୁଛି ଶାଢ଼ୀଟା, ବାପାଙ୍କ ପସନ୍ଦ, ଅମ୍ବର ଏନେକ୍ସର।
ମାମୁନି, କିଏ ଆଇଛି, କିଏ ଆଇଛି?
ତ ମୁଁ ପୂର୍ବରୁ ଦେଖିଥିଲି 20 ବୋଲି କହୁଥିଲି ମୋ ଭାଇ, ମାନେ ଛୋଟ ଭାଇଟା। ମୋ ସେଇ ମାଉସୀ ଘରୁ ପ୍ୟାଣ୍ଟ ସାର୍ଟ ଆସିଥିଲା, ବାକି ସାର୍ଟଟା ପିନ୍ଧି ଦେଇଛନ୍ତି, ପ୍ୟାଣ୍ଟଟା ଅଛି। ସାର୍ଟଟା ଦେଖେଇ ପାରୁନି ଯେହେତୁ ସେଇଟା ପିନ୍ଧି ଦେଇଛନ୍ତି। ଆଉ ଏଠି ମୋ ବାପା ଘରୁ, ମାନେ ମୋ ପୁଅର ମାମୁଁ ଘର, ତାଙ୍କ ମୋ ପାଇଁ ଶାଢ଼ୀ ଆଣିଥିଲେ, ଆଉ ବାବୁଙ୍କ ପାଇଁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ। ତାକୁ ରଖିଦେବା। ତ ଏଇତିକ ଜିନିଷ ହେଉଛି ମୋ ମାମୁଁ ଘର। ମୋ ମାମୁଁ ଘର ବାବୁଙ୍କ ପାଇଁ ଡ୍ରେସ୍ ନେଇ ଆସିଛନ୍ତି, ଜିନ୍ ପ୍ୟାଣ୍ଟ, ଟି ସାର୍ଟ। ବାକି ଏଇଟା ମୋ ମାଇଁ ମୋ ପାଇଁ ଶାଢ଼ୀ ସେ ବ୍ଲାଉଜ୍ ଆଣିଥିଲେ। କଟନ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ତା ଦେହରେ ସାୟା ବ୍ଲାଉଜ୍ ତା ଦେହରେ ପଡ଼ିଛି। ଏଇଟା। ଆଉ ମୋ ମାମୁଁ ଘର ଯେଉଁ ଡ୍ରେସ୍ଟି ଆଣିଥିଲେ, ମୋ ପୁଅ ପିନ୍ଧି ଦେଇଥିଲା ଏକୋଇଶିଆ ଦିନ। ଆଉ ଏଇଟା ହେଉଛି ମୋ ବାପା ଆଣିଥିଲେ ମୋ ପୁଅ ପାଇଁ, ବହୁତ ବଢ଼ିଆ ହେଇଛି। ଏଇଟା ଗିଫ୍ଟ ଗୋଟେ।
ସେଇଥିରେ ବି କେତେଟା ଗିଫ୍ଟ ଦେଇଛି ସେଠି ଥୋଇଛି।
ଏଥିରେ ଗିଫ୍ଟ ଆଣିଥିଲେ। ହଉ, ସେଇ ଯେଉଁ ଭାଇ ଭାଉଜ ଆସିଥିଲେ ଆଣିଥିଲେ।
ଖୋଲି ଦେଇଛି କି?
ମୁଁ ଜାଣିନି।
ବେନା?
ଏଇଟା ଏମିତି ଥିଲା, ବଢ଼ିଆ ହେଇଛି। ଗୋଟେ ବ୍ୟାଟେରୀ ଦିଆ କଣ୍ଢେଇ। ତ ଆମର ବହୁତ କ୍ଲୋଜ୍ ଫ୍ରେଣ୍ଡ ଜଣେ ଆଉ ଭାଇ ଭାଉଜ ଆମର ଦୁଇ ଜଣ, ସିଏ ଡ୍ରେସ୍ ମୋ ପୁଅର। ଆଉ ଆଗକୁ କ'ଣ ଆଣିଥିଲେ ଆମ ଗୋଲ୍ଡରେ ଆଉ ସିଲଭରରେ କହିବି। ଆଉ ବାକି ଏଇଟା ଗୋଟେ ଆଣିଥିଲେ, ବେବିର ସବୁ ଦିନ ପାଇଁ ଦରକାର ହେବ, ମାନେ ଆଗକୁ ଦରକାର ହେବ।
ଜଲ୍ଦି ଯା, କାନ୍ଦିଲାଣି।
ରୁହ, ରୁହ।
ମୁନି, କ'ଣ ଏଇଟା?
ମୁଁ ଦେଖିବି। ଧର ଧର ଧର, ଇଏ ଏଇଟା ପଶିଯିବ ଯାଇକି ଧର। ଦୌଡ଼ିଲାଣି।
ଏ ଡର।
ଇଏ ଆକୁ ଦେଖ।
ତ ଏଇଟା ଆଉ ଗୋଟେ ସେମ୍ର, ଖାଲି ଚେଞ୍ଜ। ଏଇଟା ହେଉଛି କାର୍ଟୁନ୍ ଅଛି, ଏଇଟା ଅଛି।
କାର୍ଟୁନ, ସେଟା ବଲ୍।
ହେ ହେ, ମାମୁନି, ଏଇଟା ମାନେ ଯୋଉଠି ବାଜିବ ସାଙ୍ଗେ ସାଙ୍ଗେ ବୁଲିକି ପଳେଇବ।
ମୋ ଝିଅ ଡରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗୋଲ୍ଡ କ'ଣ କ'ଣ ଉଠିଛି, ଗୋଲ୍ଡ, ସିଲଭର। ଆଉ ଚାଲ ଦେଖିବା। ଏଇଟା ଫାଷ୍ଟ ମାମୁଁ ଘର ତ ଆଣିଛନ୍ତି, ତ ଫାଷ୍ଟ ତାଙ୍କର ମୁଁ ଭଲସେ ଦେଖେଇ ଦେଉଛି। ତ ଚେନ୍ଟା ଦେଖିବା ପୂର୍ବରୁ ଫାଷ୍ଟ କ୍ୟାସ୍ କେତେ ଉଠିଥିଲା, ମଉସା ଆଉ ମୋର କେତେ ଜଣ ଗେଷ୍ଟ ଆସିଥିଲେ ଦେଇଥିଲେ ଏଥିରେ। ତାପରେ ଏଇଠି ରହିଯାଇଛି, ଚେନ୍ଟା ଦେଖାଉଛି।
ତ କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଏଇଟା ମାଲାବାରରୁ ଆମେ ଆଣିଥିଲୁ ପୁଅ ପାଇଁ ଗୋଟେ ବ୍ରେସଲେଟ୍। ଆପଣମାନେ ଠିକ୍ସେ ଦେଖିନଥିବେ, ମୁଁ ଏବେ ଦେଖେଇବି। ସେଦିନ ଆଉ ପିନ୍ଧି ହେଲାନି, କାରଣ ତାକୁ ବଡ଼ ହେଲା ବ୍ରେସଲେଟ୍। ଯେଉଁଟାକି ମାନେ ମୋ ମାମୁଁ ଘର ଦେଇଥିଲେ ମୋ ପୁଅ ପାଇଁ। ବଢ଼ିଆ ହେଇଛି ରିଙ୍ଗଟା, ଦେଖୁନ ପାଖରେ। ଚାନ୍ଦି ଭଣ୍ଡାରରୁ ଆଣିଥିଲେ ଆମର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ମାନେ ଆମ ଭାଇ ଭାଉଜ କହିଲେ ଚଳେ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଆଣିଛନ୍ତି। ଗୋଟେ ବଢ଼ିଆ ଲକେଟ୍ ସହିତ ଚେନ୍। ତ ଆମର ବହୁତ ବଢ଼ିଆ ସାଙ୍ଗ ଆନନ୍ଦପୁର ହିରୋ ଆଶିଷ ଦାସ, ସିଏ ଆଣିଥିଲେ ଚାନ୍ଦି ଭଣ୍ଡାରରୁ। କ'ଣ ଆଣିଥିଲେ ଦେଖାଉଛି। ଖଡ଼ୁ ବହୁତ ହି ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ସୋନା ଆଣିଥିଲା। ସେ ବି ଖଡ଼ୁ ଆଣିଛି। ଅଜୟ, ଆମର ଅଜୟ ଆଣିଥିଲେ ବି, ଅଜୟ ଆଣିଥିଲେ, ସିଏ ବି ଖଡ଼ୁ ଆଣିଥିଲେ, ବଢ଼ିଆ ଲାଗୁଛି। ଏଇଟା ଆମ ଘର ପାଖର ଜଣେ ଦିଦି, ଲିମା ତାଙ୍କ ବୋଉ, ସିଏ ଆଣିଥିଲେ ଆମ ଘର ପାଖର, ସିଏ ବି ଖଡ଼ୁ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଏଇଟା। ତାପରେ ସିମ୍ପଲ୍ ଅଛି। ପୁଅ କାନ୍ଦିଲାଣି। ଓଲୋ, ଏଇଟା ହେଉଛନ୍ତି ଆମର ଛୋଟ ଛୋଟ ଦିଅର ଦୁଇ ଜଣ ଆସିଥିଲେ, ବିଶ୍ୱଜିତ ଅନୁଗୁଳର ଆଉ ଶିବା ଢେଙ୍କାନାଳର। ଷ୍ଟାଇଲିଶ ଶିବା, ମାନେ ଶିବା ମାନେ ଟପ୍ରେ। ବ୍ଲଗ ଦେଖି ଆଜି ମୁଁ ଭାଇ ହେଇଯାଇଛି। ସେ ଦୁଇ ଜଣ ଯାକ ଆଣିଥିଲେ ଖଡ଼ୁ। ତ ମୁଁ ବହୁତ କିଛି ମାନେ କାହାକୁ ଡାକିନି କହିଲେ ଚଳେ, କାରଣ ଯେହେତୁ ଛୋଟ ଛୁଆ, ମୁଁ ବି ଟିକେ ମୋର ବି ଦେହ ବି ଭଲସେ ସୁସ୍ଥ ହେଇନି, ସେଥିପାଇଁ ବହୁତ 4-5 ଜଣ ଖଣ୍ଡେ ଗେଷ୍ଟକୁ ଡାକିଥିଲୁ, ଯେଉଁମାନେ ବାବୁଙ୍କର ବହୁତ କ୍ଲୋଜ୍। ବାକି ନେକ୍ସଟ ଇୟର୍ ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ଡାକିବୁ। କିନ୍ତୁ ଏଥରକ ମୁଁ ନିଜେ ମାନେ ମୁଁ କାହାକୁ ଭଲସେ ମାନେ କହିପାରୁନି, ମୋ ଦେହ ଭଲ ନଥିଲା, ସେଥିପାଇଁକା କାଳେ ଚର୍ଚ୍ଚାରେ କିଛି ଅସୁବିଧା ହେଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ଭଲ ଭଲ ଗେଷ୍ଟ ମୁଁ ଡାକିପାରିନି। ତ ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି, ଆଉ ବେଶୀ ନୁହଁ, 2-3 ମାସ ପରେ ତ ମୋର ସବୁ ଗେଷ୍ଟ ବି ଆସିବେ, ତ ସମସ୍ତଙ୍କୁ ଡାକିବି। ଆଉ ଆପଣମାନେ ସେତି ପର୍ଯ୍ୟନ୍ତ, ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ଭୁଲ ଥିଲେ କ୍ଷମା କରିଦେବେ।